ୟୁରିଆ ସାର ଅଭାବ, ବିକ୍ରି ଓ କଳା ବଜାରୀକୁ ନେଇ ରାସ୍ତା ଅବରୋଧ। ଚାଷ କାମ ଜୋରଦାର ଚାଲୁଥିବା ସମୟରେ ନବରଙ୍ଗପୁର ବ୍ଲକର ଚାଷୀକୁଳ ୟୁରିଆ ସାର ନ ମିଳିବା ଏବଂ କଳା ବଜାରକୁ ଦେଖି ଚାଷୀମାନେ ନବରଙ୍ଗପୁର ମୁଖ୍ୟ ରାସ୍ତାର ଗାନ୍ଧୀ ଛକଠାରେ ରାସ୍ତା ଅବରୋଧ କରିଥିଲେ। ଶତାଧିକ ଚାଷୀ ସରକାରଙ୍କ ଚାଷ ପାଇଁ ଯୋଗାଇ ଦିଆଯିବା ସାର ମାରଣ ନୀତିକୁ ବିରୋଧ କରିବା ସହିତ ତୁରନ୍ତ ୟୁରିଆ ସାର ଯୋଗାଇ ଦେବା ଦାବିରେ ରାସ୍ତା ଅବରୋଧ କରିବା ଯୋଗୁଁ ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା। ଏହି ଅବସରରେ ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଭାସ୍କର ରାଇତ, ତହସିଲଦାର ରବୀନ୍ଦ୍ର ରାଉତ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରି ଅଗଷ୍ଟ 15 ତାରିଖରେ ପ୍ରତ୍ୟେକ ଚାଷୀଙ୍କୁ 2 ପ୍ୟାକେଟ ୟୁରିଆ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ରାସ୍ତାରୁ ହଟିଥିଲେ। ଯଦି 15 ତାରିଖରେ ଚାଷୀଙ୍କୁ ୟୁରିଆ ନ ମିଳେ, ତାହେଲେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଜାତୀୟ କଂଗ୍ରେସର ଜିଲ୍ଲା ଚାଷୀ ସଭାପତି ଅଛି। ଆଜି ଆମେ ସାର ପାଇଁ ଚାଷୀ ରାଜରାସ୍ତାରେ ଓହ୍ଲାଇବାର କାରଣ ହେଉଛି, ଦୀର୍ଘ ମାସେ ହେଲା ଜିଲ୍ଲା ପ୍ରଶାସନକୁ, କଲେକ୍ଟରକୁ, ଗଭର୍ଣ୍ଣମେଣ୍ଟକୁ, ସମସ୍ତଙ୍କୁ ଜଣାଇଲୁ। ନବରଙ୍ଗପୁର ଜିଲ୍ଲା ଚାଷୀ ୟୁରିଆ ସାରର ଅଭାବ, ପୁରା ଅଭାବ, ଚାଷୀ ପାଇପାରିଲୁ ନାହିଁ। ତେଣୁ ଆର୍ଏମ୍ସିରୁ 6ଟାରେ ଆସିକିରି 2ଟା ଯାଏଁ ରହିଲୁ। ବାଧ୍ୟ ହୋଇ ରାଜରାସ୍ତାକୁ ଆସିଲୁ। ଏଡିଏମ୍ ଆସିଲେ, ତହସିଲଦାର ଆସିଲେ, ଜିଲ୍ଲା ପ୍ରଶାସନ ଆସିଲେ, ପ୍ରତିଶ୍ରୁତି ଦେଲେ ଆସନ୍ତା ରବିବାର ଦିନ ପ୍ରତ୍ୟେକ ଚାଷୀକି 2 ବସ୍ତା ଲେଖା ୟୁରିଆ ଦେବା ପାଇଁ ଏଡିଏମ୍ ପ୍ରତିଶ୍ରୁତି, ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେବାରୁ ଆମେ ରାସ୍ତାରୁ ଯଦି ରବିବାର ଦିନ ଦିଆ ନଯାଏ, ରବିବାର ଦିନ 7ଟାରୁ ପୁଣି ରାଜରାସ୍ତା ଅବରୋଧ କରିବୁ ଆଉ ଭୟାବହ ଚାଷୀ ଆନ୍ଦୋଳନ କରିବ, ସଂଗ୍ରାମ ଭୟାବହ ହେବ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।